ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ର ଏହି ଭିଡ଼ିଓରେ। ଆସୁନ୍ ଆମେ ଦ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍ ଆଡ଼ୁ ଆସିଥିବା ଗୋଟେ ନ୍ୟୁ ଜବ୍ ରିକ୍ରୁଟମେଣ୍ଟର ଡିଟେଲ୍ ଦେଖମା। ତ ଭିଡ଼ିଓକେ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଏତ୍କି କହିବି ଯେ ଫାର୍ଷ୍ଟ ଟାଇମ୍ ଯଦି ଆମର ଚ୍ୟାନେଲ୍କେ ଭିଜିଟ୍ କରୁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଏନ୍ତା ହିଁ ଅନଲାଇନ୍ ଅଫଲାଇନ୍ ସବୁ ପ୍ରକାର ଜବ୍ ଅପଡେଟ୍ ପହଲା ପାଇବାର୍ ଲାଗି। Requirement of junior manager in the Odisha State Cooperative Bank Limited, ମାନେ ଜୁନିୟର ମ୍ୟାନେଜରର ରିକ୍ୱାରମେଣ୍ଟ ଆସିଛେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ, ଯେନ୍ଟାକି ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଷ୍ଟାର୍ଟ ହେବା 10 ଡିସେମ୍ବର 2021ରୁ ଆଉ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଶେଷ ହେବା 24 ଡିସେମ୍ବର 2021ରେ। ଏଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରିପାରିବେ। ଏକ୍ଜାମିନେସନ୍ର 10 ଦିନ ପୂର୍ବରୁ ଏଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରିପାରିବେ। ଅନଲାଇନ୍ ଏକ୍ଜାମିନେସନ୍ ହେବା, ମାନେ CBT ମୋଡ଼୍ରେ ଏକ୍ଜାମିନେସନ୍ ହେବା। ଏକ୍ଜାମିନେସନ୍ଟା ହେବା ଜାନୁଆରୀ 2022ରେ। ଏଇଟା ସବୁ ଟେଣ୍ଟେଟିଭ୍ ଡେଟ୍ ମାନେ କୁହାଗଲା। 10 ତାରିଖ ପରେ ଜଣାପଡ଼ବା କାଣା ହେବା ଯେ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯଦି ଷ୍ଟାର୍ଟ ହେଇଯିବା ବେଲେ ଅନଲାଇନ୍ ଆପ୍ଲିକେସନ୍ କେନ୍ତା କରି ଆପ୍ଲାଏ କରିବେ, ସେଥିର ପ୍ରୋସେସ୍ ବି ମୁଇଁ ଗୋଟେ ନୂଆ ଭିଡ଼ିଓରେ ନେଇକରି ଆସିବି। ତ ଆସୁନ୍ ଦେଖମା କେନ୍ କ୍ୟାଟାଗୋରୀ ଲାଗି କେତେଟା କାଣା ଭ୍ୟାକେନ୍ସି ରହିଛେ। ପହଲା ଦେଖମା, ଜେନେରାଲ ମେଲ୍ ଲାଗି 11ଟା ଥିବା ବେଲେ ଜେନେରାଲ ଫିମେଲ୍ ଲାଗି ଛଅଟା ଅଛେ। ହେନ୍ତା ଟୋଟାଲ୍ ଜେନେରାଲ ଲାଗି 17ଟା ପୋଷ୍ଟ ଅଛେ। SC mail ଲାଗି ଚାରିଟା ଥିବା ବେଲେ SC female ଲାଗି ଦୁଇଟା ଅଛେ। ହେନ୍ତା ଟୋଟାଲ୍ SCର ଛଅଟା ପୋଷ୍ଟ ଅଛେ। ST mail ଲାଗି ପାଞ୍ଚଟା ପୋଷ୍ଟ ଥିବା ବେଲେ ST female ଲାଗି ଦୁଇଟା ମାତ୍ର ପୋଷ୍ଟ ଅଛେ। ହେନ୍ତା ଟୋଟାଲ୍ STର ସାତଟା ପୋଷ୍ଟ ଅଛେ। SEBC ବା OBC ଲାଗି, OBCର ମେଲ୍ ଲାଗି ତିନିଟା ପୋଷ୍ଟ ଥିବା ବେଲେ ଫିମେଲ୍ ଲାଗି ଗୋଟେ ମାତ୍ର ପୋଷ୍ଟ ଅଛେ। ହେନ୍ତା ଟୋଟାଲ୍ SEBC ବା OBCର ଟୋଟାଲ୍ ପୋଷ୍ଟ ଅଛେ ଚାରିଟା ମାତ୍ର। ଟୋଟାଲ୍ ମେଲ୍ ମାନଙ୍କର ପୋଷ୍ଟ ଅଛେ 23ଟା ଆଉ ଟୋଟାଲ୍ ଫିମେଲ୍ ମାନଙ୍କର ପୋଷ୍ଟ ଅଛେ 11ଟା। ହେନ୍ତା ହୋଲ୍ ଟୋଟାଲ୍ ପୋଷ୍ଟ ରହୁଛେ 34ଟା ଜୁନିୟର ମ୍ୟାନେଜର। ତାପରେ ଆଉ ଗୋଟେ ମହତ୍ଵ ଜିନିଷ, ଯେନ୍ଟାକି ଇଲିଜିବିଲିଟି କ୍ରାଇଟେରିଆ, ଯେନ୍ଟା ନି ହେଲେ ଆପଣମାନେ ଅନଲାଇନ୍ ଆପ୍ଲାଏ କରି ନି ପାରନ୍। ତ ପହଲା ଜିନିଷ ଇନେ ରହୁଛେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମାନେ ଓଡ଼ିଶାର ଗୋଟେ ପରମାନେଣ୍ଟ ରେସିଡେନ୍ସ ହେବା ଅଛେ, ସମସ୍ତେ ଆପ୍ଲାଏ କରିପାରିବେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଏଜ୍ ରହୁଛେ 21 ବରଷ ହେଉଥିବାର ଅଛେ, 21ରୁ 32 ବରଷ ଭିତରେ ରହୁଥିବା ଅଛେ 1/4/2021 ସୁଦ୍ଧା, ମାନେ 1/4/2021ରେ ଆପଣଙ୍କର ବରଷ 21ରୁ 32 ବରଷ ଭିତରେ ରହୁଥିବା ଅଛି, କିମ୍ବା 2/4/1989ରୁ 1/4/2000 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଥିଲେ ବି ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବେ ଯେନ୍ତା SEBC, PWD କ୍ୟାଣ୍ଡିଡେଟ୍ମାନଙ୍କ ଲାଗି ଯେନ୍ ହିସାବେ ଏଜ୍ ରିଲାକ୍ସେସନ୍ ରହିସି, ସେଟା ଇନେ ବି ଆପ୍ଲିକେବୁଲ୍ ଏ। ତାପରେ ସ୍କେଲ୍ ଅଫ୍ ପେ ବା ସ୍କେଲ୍ ପେ ଦେଖମା, ଯେନ୍ଟାକି ସାଲାରୀ କେତେ ରହେବା ନା 16,300 ରହେବା ଆଉ ତାପରେ ଗ୍ରେଡ୍ ପେ 2000 ପର
ଇନେ ସାଲାରୀ ରେଗୁଲାରଲି ବଢ଼ବା, ଯେନ୍ଟା କି 41,840 ତକ ଯିବା।
ସିଲେକ୍ସନ୍ ପ୍ରୋସିଜର ଅଛେ, ପହଲା ଅନଲାଇନ୍ ଏକ୍ଜାମିନେସନ୍ ହେବା। ଅନଲାଇନ୍ ଏକ୍ଜାମିନେସନ୍ ପରେ କ୍ୟାଣ୍ଡିଡେଟ୍ ମାନକେ ସର୍ଟଲିଷ୍ଟେଡ୍ କରାଯିବା। ତାପରେ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବା। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ସିଧା ପୋଷ୍ଟିଂ ହେବା। ଇନେ କୌଣସି ଫିଜିକାଲ୍ ଟେଷ୍ଟ ନେଇନ। ଯେନ୍ମାନେ ଇଣ୍ଟରେଷ୍ଟେଡ୍ ଆଉ ଇଲିଜିବୁଲ୍, ସେମାନେ ଆପ୍ଲାଏ କଲାବେଲେ ଜେନେରାଲ କ୍ୟାଣ୍ଡିଡେଟ୍ ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନକେ 1000 ଟଙ୍କା ଅନଲାଇନ୍ ଆପ୍ଲିକେସନ୍ ଫିସ୍ ଦେବା ବେଲେ SC, ST, SEBC ବା OBC ଆଉ PWD ଆଉ ଏକ୍ସ ସର୍ଭିସମ୍ୟାନ୍ ମାନକେ 600 ଟଙ୍କା ମାତ୍ର ଆପ୍ଲିକେସନ୍ ଫିସ୍ ଦେବାକେ ପଡ଼ବା। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେନ୍ଟାକି ମହତ୍ଵ ଜିନିଷ, ଯେନ୍ଟା ହେଲେ ଆପଣମାନେ ଆପ୍ଲାଏ କରିପାରବ, ସେଟା ହଉଛେ MBA ଥିବା ଦରକାର କିମ୍ବା Master Degree in Banking Management, MBM ଯେନ୍ଟାକି ଥିବା ଦରକାର, କିମ୍ବା MA ଥିବା ଅଛି ଇକୋନୋମିକ୍ସ ନେ, କିମ୍ବା MCom ଥିବା ଅଛେ। ତାର ସାଙ୍ଗେ ସାଙ୍ଗେ ଏ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଅଛି, ତେବେ ଯାଇକରି ଆପଣ ଆପ୍ଲାଏ କରିପାରିବେ ଏଇ ପୋଷ୍ଟକେ। କିମ୍ବା ଗ୍ରାଜୁଏଟ୍ ନେ ସେକେଣ୍ଡ କ୍ଲାସ୍ ରଖିଥିବା ଅଛେ ଆଉ ଷ୍ଟ୍ରିମ୍ କାଣା ହେଇଥିବା ଅଛି ନା ଷ୍ଟ୍ରିମ୍ ହେଇଥିବା ଅଛି ଡିପ୍ଲୋମା ଇନ୍ କୋଅପରେଟିଭ୍ ମ୍ୟାନେଜମେଣ୍ଟ କିମ୍ବା ରୁରାଲ୍ ଡେଭଲପମେଣ୍ଟରେ PGDC
କିମ୍ବା ଏ ଲେଭେଲ୍
କରିଥିବା ଅଛେ। ଏଇଟା ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଅନଲାଇନ୍ ଏକ୍ଜାମିନେସନ୍ର ସିଲାବସ୍ ରହୁଛେ ଏଇଟା, ଯେନ୍ଟାକି ଚାରିଟା ସବଜେକ୍ଟ ରହୁଛେ। Reasoning and computer aptitude 50 mark ରହିବା। ତାରପରେ quantitative aptitude 50 mark, general and finance awareness 50 mark, English language 50 mark ରହୁଛେ। ଟୋଟାଲ୍ ମାର୍କ ରହୁଛେ 200 ମାର୍କ। ଟୋଟାଲ୍ କୋଶ୍ଚିନ୍ ବି ରହୁଛେ 200 ମାର୍କ। ଟାଇମ୍ ରହୁଛେ 135 ମିନିଟ୍। ଅନଲାଇନ୍ ଏକ୍ଜାମିନେସନ୍ରେ ଯଦି ଆପଣ ଗୋଟେ ରଙ୍ଗ ଆନ୍ସର୍ ଦେଉଛନ୍ ବେଲେ 0.25 ମାର୍କ କଟା ହେବା, ମାନେ ଚାରିଟା ଯଦି ରଙ୍ଗ ଆନ୍ସର୍ ଦେଲେ ବେଲେ ଏକ ମାର୍କ ଠିକ୍ ହେଲାଟା ଆପଣଙ୍କର କଟାଯିବା। ଏଟାକି ନେଗେଟିଭ୍ ମାର୍କିଂ ରହୁଛେ। ଯେନ୍ମାନେ ଆପ୍ଲାଏ କରବାକେ ଚାହୁଁଛନ୍, ସେମାନେ କେନ୍ତା କରି ଆପ୍ଲାଏ କରିବେ ନା 10 ଡିସେମ୍ବର 2021ରୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଷ୍ଟାର୍ଟ ହେବା ଆଉ 24 ଡିସେମ୍ବର 2021 ଲାଷ୍ଟ ଡେଟ୍ ରହେବା। ସେଥିଲାଗି କାଣା କାଣା ଡକୁମେଣ୍ଟ ମାନେ ଦରକାର, ସେଟା ଦେଖି ନିଅନ୍, ଯେନ୍ଟାକି photograph 4.5 cm into 3.5 cm ହେଉଥିବା ଅଛି। ସିଗ୍ନେଚର୍ ଦରକାର, ବ୍ଲାକ୍ ପେନ୍ରେ ସିଗ୍ନେଚର୍ ଦରକାର। ତାପରେ ଲେଫ୍ଟ ଥମ୍ବନେଲ୍ ପ୍ରେସ୍ କରବା ଇଙ୍କରେ ସେଟା ଦରକାର। ତାପରେ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଫର୍ମ ଗୋଟେ ଦରକାର। ଏସବୁ ଜିନିଷ ଏଇଟା ଦରକାର, ଯେନ୍ଟାକି ସିଗ୍ନେଚରଟା କ୍ୟାପିଟାଲ ଲେଟର୍ରେ ହେଇଥିବା, ନେଲେ ଆକ୍ସେପ୍ଟ କରା ନେଇଯାଏ। ଏସବୁ ଏଇଟା ରହୁଛେ ଡକୁମେଣ୍ଟ ମାନେ, ଯେନ୍ଟାକି ଅନଲାଇନ୍ ଆପ୍ଲାଏ କଲାବେଲେ ଦରକାର ପଡ଼ବା। ତାର୍ ସାଙ୍ଗେ 600 ଟଙ୍କା ପେମେଣ୍ଟ କଟାବାକେ ପଡ଼ବା ST, SC, SEBC, PWD, ex service man ମାନଙ୍କର ଲାଗି। ତାର୍ ସାଙ୍ଗେ ଜେନେରାଲ ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 1000 ଟଙ୍କା କଟାବାକେ ପଡ଼ବା ଆପ୍ଲିକେସନ୍ ଫିଜ୍। ତାପରେ ଆଉ ଇମ୍ପୋର୍ଟାଣ୍ଟ ଜିନିଷଟାକେ ଖାଲି ଦେଖମା। PDFଟା ବହୁତ ଲଙ୍ଗ୍ ଅଛେ, ସେଥିଲାଗି କେବଳ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଏକା ଆମେ ଦେଖମା। ଏଇଟା ହଉଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ, କେନ୍ତା କରି ଭରବେ ସେଥିର ପ୍ରୋସିଜର୍ ରହୁଛେ। ଆଉ ଅଧିକ ଇନଫର୍ମେସନ୍ ଲାଗି ଆମର ଡେସ୍କ୍ରିପସନ୍ନେ ଅଫିସିଆଲ୍ ୱେବସାଇଟ୍ର ଲିଙ୍କଟା ମିଳିଯିବା, ଆଉ ଅଫିସିଆଲ୍ ନୋଟିଫିକେସନ୍ ବା ଅଫିସିଆଲ୍ ନୋଟିଫିକେସନ୍ର PDFଟା ଡାଉନଲୋଡ଼ କରବା ଲାଗି ଡାଇରେକ୍ଟ ଲିଙ୍କ୍ ମିଳିଯିବା। ସେନୁ ଆପଣ ଅଫିସିଆଲ୍ ନୋଟିଫିକେସନ୍କେ ଦେଖିପାରିବେ ଆଉ ଅଫିସିଆଲ୍ ୱେବସାଇଟ୍କେ ଭିଜିଟ୍ କରିପାରିବେ ଆଉ ଅଧିକ ଇନଫର୍ମେସନ୍ ଦେଖିପାରିବେ। ତ ଏନ୍ତା ହିଁ ଅନଲାଇନ୍ ଅଫଲାଇନ୍ ସବୁ ପ୍ରକାର ଜବ୍ ଅପଡ଼େଟ୍ ପହଲା ପାଇବା ଲାଗି ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଆମେ ସବୁଦିନ ଏନ୍ତା ହିଁ ଜବ୍ ଅପଡ଼େଟ୍ ଦେସୁଁ।